କାରଣ ସେଇଟା ତ ଆମେ ବି ଜାଣିପାରୁନୁ, ସେଇଥିପାଇଁ ହିଁ ବହୁତ ଅସୁବିଧା ହେଉଛି। ଆଉ ଆମେ ଯାହା ବି କେସ୍ ରିଲେଟେଡ଼ ଯାହା ବି ଅଛି, ଆମେ ସେଇଟା ପୋଲିସକୁ ଇନଫର୍ମ କରିଛୁ କି କୁଆଡ଼େ ଯାଇପାରନ୍ତି ୟା କ'ଣ, ସେ ସବୁଆଡ଼େ ଚେକିଂ ଚାଲିଛି। ଆଉ CCTV ପୁରା ଭଲସେ ଚେକ୍ କରାହେଉଛି, ରେଲୱେ ଷ୍ଟେସନର ବି CCTV check କରାହେଉଛି, ବଟ୍ ଏତେବେଳେ ଯାଏଁ କିଛି ଇନଫର୍ମେସନ୍ ପାଇପାରିନୁ ଆମେ।
ଜଣେ ପୂର୍ବତନ ବିଧାୟକ, ପଲିଟିକାଲି ଆକ୍ଟିଭ ଲୋକ ଏଭଳିଆ ହଠାତ୍ ଗାୟବ ହେଇଯିବା, ଆପଣ କେବେ ଫିଲ୍ କରିଛନ୍ତି କି ଆଗରୁ ତାଙ୍କୁ ଫୋନ ଆସେ କି ଫୋନ ଆସିଲେ ସେ କିଛି ହଡ଼ବଡ଼ି ହେଇଯାନ୍ତି, ଏଭଳିଆ କେବେ ପୂର୍ବରୁ ହେଇଛି କି?
ନାଇଁ, ସେମିତି ତ ଆମେ କେବେ ଫିଲ୍ କରିନଥିଲୁ କି ଏମିତି କିଛି ଡେ ବି ଦେଖିବାକୁ ପଡ଼ିବ। ବଟ୍ କ'ଣ ପାଇଁ ସେ ଯାଇଛନ୍ତି କି କ'ଣ ପ୍ରୋବ୍ଲେମ୍ ହେଇଛି, ସେଇଟା ଆମେ ଟୋଟାଲି କିଛି ଆୱେର୍ ନାହୁଁ ସେ ବିଷୟରେ।
କିଛି
ହେଲା ତ ଆମେ ବି ନୋଟିସ୍ କରୁଛୁ କି କିଛିଟା ଡିଷ୍ଟର୍ବାନ୍ସ ରହୁଥିଲା, ବଟ୍ ସେ ସେୟାର କରନ୍ତିନି ୟୁଜୁଆଲି। ତ କ'ଣ ଡିଷ୍ଟର୍ବାନ୍ସ ରହୁଥିଲା ଆଉ କି କିମ୍ବା କିଏ ଫୋନ୍ କରୁଥିଲା ଆମେ ଜାଣିନୁ।
ସେ ଫୋନ୍ କଲ୍ ସମ୍ପର୍କରେ ପୁଲିସକୁ ବି କହିଛନ୍ତି?
ହଁ, ଆମେ ଟୋଟାଲ ଯାହା ଇନଫର୍ମେସନ୍ ଦରକାର ଦେବାର ଥିଲା ଆମେ ପୁଲିସକୁ ଦେଇଛୁ। ପୁଲିସ ବି ବହୁତ ସହଯୋଗ କରୁଛନ୍ତି।
ଏ ଯୋଉ ଫୋନ,
ଯେତେବେଳେ ବାହାରିଛନ୍ତି ତା ପରେ ପରେ ହିଁ ଫୋନ୍ ସୁଇଚ୍ ଅଫ୍ ହେଇଯାଇଛି। ତ ଲାଷ୍ଟ ଲୋକେସନ୍ ବି ସେଇଟା ହିଁ ଦେଖାଉଛି। ତା ପରେ ପରେ ତ ଟ୍ରାକ୍ ହିଁ କରିହେଉନି ଏବେ ଯାଏଁ, ବି ଷ୍ଟେଟମେଣ୍ଟ ଦେଇ ହେବନି ଏବେ, କାହିଁକିନା ଆମେ ଜାଣିନୁ ନା ରିଜନ୍ କ'ଣ। ତ ଅନଲେସ୍ କିଛି କ୍ଲୁ ମିଳୁଛି ଆମେ ସେ ଷ୍ଟେଟମେଣ୍ଟ ଦେବାଟା ବି ଠିକ୍ ନୁହଁ।
ପୁଲିସ ଆଡ଼ୁ କେମିତି ଆପଣଙ୍କୁ ଏ କୋପରେସନ୍?
ନାଇଁ, ପୁଲିସ ପୁରା କୋଅପରେସନ୍ କରୁଛନ୍ତି। ଯାହା ବି ଇନଭେଷ୍ଟିଗେସନ୍ ପାଇଁ ଦରକାର ଆମେ ବି ସହଯୋଗ କରୁଛୁ, ସେମାନେ ବି ପୁରାପୁରି ସହଯୋଗ କରୁଛନ୍ତି।
ଆଚ୍ଛା,
ଏପର୍ଯ୍ୟନ୍ତ ଘରୁ କିଛି ଥ୍ରେଟ୍ ଫ୍ରେଟ୍ କଲ୍, କିଛି ରାନସମ୍ କଲ୍ କିଛି ନାହିଁ?
ନାଇଁ, କିଛି ବି କଲ୍ ଆସିନି ସେମିତି।
ଏଠି ଆଖପାଖର ଆପଣ ଆଜି CCTV footage verify କରିଛନ୍ତି ପୋଲିସ ସହିତ, କୋଉଠି ତାଙ୍କର କିଛି ଜଣା ପଡୁଛି, କୋଉଠି ପାସ୍ କରିଛନ୍ତି?
ନାଇଁ, ଏବେ ଯାଏଁ ତ କିଛି ଜଣାପଡ଼ିନି। ଆଉ ଆଖପାଖରେ ତ କିଛି CCTV ନାହିଁ ବି, ସେଇଟା ଗୋଟେ ଡିମେରିଟ୍।
ଆପଣଙ୍କର ଏଇ ଯୋଉ ଏଠି ଯୋଉ CCTV ଲାଗିଛି, ବିଲ୍ଡିଂ CCTV?
ହଁ, ବିଲ୍ଡିଂର CCTV ଯାହା ଆସିଛି ଦିଆଯାଇଛି ପୋଲିସକୁ, ସେ ନେଇଛନ୍ତି।